ବିଶ୍ୱର ସର୍ବବୃହତ ରଥ କେନ୍ଦୁଝର ନନ୍ଦିଘୋଷ ରଥ ଶିଆଳି ଦଉଡ଼ିରେ ଟଣାଯିବାର ରହିଛି ନିଆରା ପରମ୍ପରା, ଯାହାକୁ କେବଳ ଭୂୟାଁ ସମ୍ପ୍ରଦାୟର ଲୋକମାନେ ଯୋଗାଇ ଆସୁଛନ୍ତି। ଜଙ୍ଗଲରୁ ଶିଆଳି ଲତା ସଂଗ୍ରହ କରି ସେଥିରୁ ବକଳ ବାହାର ପରେ ଶିଆଳି ଦଉଡ଼ି ତିଆରି କରିଥାନ୍ତି। ତେବେ କିଭଳି ଭାବେ ତିଆରି ହେଉଛି ଏହି ଶିଆଳି ଦଉଡ଼ି, ଆସନ୍ତୁ ଦେଖିବା।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଦଅଁଳା ଗାଁ। ଏହି ଗାଁର ଅଧିକାଂଶ ପରିବାର ଭୂୟାଁ ସମ୍ପ୍ରଦାୟର। ଆଉ ରଥଯାତ୍ରା ଆସିଲେ କାହାରି ହାତକୁ ଫୁର୍ସତ ନଥାଏ। କେନ୍ଦୁଝର ସର୍ବବୃହତ ରଥ ଦଉଡ଼ି ତିଆରି ପାଇଁ ଲାଗି ପଡ଼ିଥାନ୍ତି ପିଲାଠୁ ବୁଢ଼ା। ଦେବସ୍ନାନ ପୂର୍ଣ୍ଣମୀଠାରୁ ଅନୁକୂଳ କରି ଜଙ୍ଗଲରୁ ଶିଆଳି ଲଟାକୁ କାଟି ଗାଁକୁ ଆଣିଥାନ୍ତି। ପରେ ସେଥିରୁ ବକଳ ବାହାର କରି ଏହି ବକଳକୁ ମୋଡ଼ି ଦଉଡ଼ି ନିର୍ମାଣ କରିଥାନ୍ତି। ଏହି ଦଉଡ଼ିର ଲମ୍ବ 40 ହାତ ହୋଇଥିବା ବେଳେ ମୋଟେଇ 6 ଇଞ୍ଚ ରହିଥାଏ।
ଦେବସ୍ନାନ ପୂର୍ଣ୍ଣିମା ଦିନ ସେଦିନ ଯିଏ ହେଲେ ଜଣେ ଯିବୁ ଜଙ୍ଗଲକୁ, ସେଦିନ ଗୋଟେ ହେଲେ କୁନ୍ଦୁରି ଆଣିକିରି ଘରେ ରଖିବୁ। ତାପରେ ସେଇଦିନଠୁ କଲେକ୍ସନ୍ କରି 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 ସମସ୍ତେ ଆଉ ଆଣିକରି ଘରେ ସବୁ ଜମା କରିଥିବୁ। ଯେଉଁଦିନ ଦେବସ୍ନାନ ପୂର୍ଣ୍ଣିମା ହେବ, ସେଇଦିନ ଆଜ୍ଞାମାଳା ମାଗିଯିମୁ।
ଏଇଟା ଆମର ହେଉଛି ଶିଆଳି ଲତାରେ ଦଉଡ଼ିଟି ପ୍ରସ୍ତୁତ କରାହୁଏ। ଏହାକୁ ଆଣିବା ପାଇଁ ଆମେ ପ୍ରଥମେ ପାହାଡ଼ ପର୍ବତ ଜଙ୍ଗଲ ଯେଉଁଠି ମାନେ ଗନ୍ଧମାର୍ଦ୍ଦନ ପର୍ବତରେ ମିଳେ। ଆଉ ଦଉଡ଼ିଟା ଦେବା ସମୟରେ ଖୁସି ଲାଗେ ଆମକୁ ଟିକେ, ଆଉ ଯାହା ହଉ ଆମେ ଆମ ପରିଶ୍ରମଟା ଭଗବାନଙ୍କ କାମରେ ଲାଗୁଛି।
ଦଉଡ଼ି ତିଆରି ଶେଷ ହୋଇଥିବା ବେଳେ ସେଗୁଡ଼ିକୁ ଆଣି ରଥ ପାଖରେ ପହଞ୍ଚାଯାଇଛି। ଏହି ଦଉଡ଼ିର ଅନେକ ବୈଶିଷ୍ଟ୍ୟ ରହିଛି। ଗବେଷକଙ୍କ ମତରେ ଏହି ଦଉଡ଼ି ରଥରେ ଲାଗିଲା ପରେ ଏହା ଦେବତା ପାଲଟି ଯାଆନ୍ତି। ବାସୁକୀ ଓ ଶଙ୍ଖଚୂଡ଼ ଭଳି ସର୍ପଙ୍କ ନାମରେ ଏହି ଦଉଡ଼ିର ନାଁ ରହିଥାଏ। ଏହି ଦଉଡ଼ିକୁ ଛୁଇଁଲେ ଜନ୍ମ ଜନ୍ମର ପାପ କ୍ଷୟ ହେବା ସହ ପାଖରେ ରଖିଲେ ଅନେକ ଶୁଭଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ସେ ଗଛକୁ ଦେଖିବୁ, ଦେଖିକିରି ସାରିଲା ପରେ ତାକୁ କଲେକ୍ସନ୍ କରିବୁ ସବୁ ଖୋଜି ଖୋଜିକା ଗୋଟେ ଗୋଟେ। ଏମିତି ମାନେ ମାସେ 15 ଦିନ ଖଣ୍ଡେ ଲାଗିଯାଉଛି ସେ କଲେକ୍ସନ୍ କଲାବେଳକୁ। ତାପରେ ସେ ତାକୁ ନେଇ ଆସିଲା ବେଳକୁ ଓହ୍ଲେଇବୁ, କାଟିବୁ, କାଟିକିରି ପୁଣି ଚଟକୁ ରଖିବୁ।
ସେ ଦଉଡ଼ିରୁ ଖଣ୍ଡେ ଖଣ୍ଡେ ଛିଣ୍ଡେଇକି ନେଉଥିଲେ, ତାକୁ ହାତରେ ବାନ୍ଧୁଥିଲେ ଡେଉଁରିଆ କରିକିରି, କୌଣସି ଦୁଷ୍ଟ ଗ୍ରହର ନଜର କୁନଜର ପଡ଼ିବ ନାହିଁ। ଘରକୁ ନେଉଥିଲେ, ଚାଳରେ ଖୁସୁଥିଲେ, ଘରେ କୌଣସି କୁଦୃଷ୍ଟି କାହାରି ବାହ୍ୟ ଦୃଷ୍ଟିର ନଜର ନ ପଡ଼ିବ। ଛୁଆମାନଙ୍କ ହାତରେ ବାନ୍ଧୁଥିଲେ ଏବଂ ଏ ଦଉଡ଼ିରୁ ଖଣ୍ଡେ ଖଣ୍ଡେ ନେଇକି କୌଣସି ଡଙ୍କ ଜାତୀୟ ଗଛରେ ସେଥିରେ ମଧ୍ୟ ବାନ୍ଧିଦେଲେ ସେ ଗଛରେ ବହୁତ ଫଳ ଫଳିବ, ଏଭଳି ବିଶ୍ୱାସ ମଧ୍ୟ ଅଦ୍ୟାବଧି ରହିଛି।
କେନ୍ଦୁଝର ସର୍ବବୃହତ ରଥ ଶିଆଳି ଦଉଡ଼ିରେ ଟଣାଯିବାର ରହିଛି ନିଆରା ପରମ୍ପରା। କେନ୍ଦୁଝରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହ ବିନୟଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।